ମୋହନ ସରକାରଙ୍କ ବିରୋଧରେ ବିଜେଡି ନେତାଙ୍କ ବଡ଼ ବୈଠକ। ଯୁବ ଗୋଷ୍ଠୀଙ୍କୁ ଦେଲେ ମନ୍ତ୍ର, ଏବେ ଅକଳରେ ପଡିବେ ମୋହନ। ହଁ ଆଜ୍ଞା, ବିଜେପି ସରକାରରେ ରାଜ୍ୟରେ ଯେଉଁଭଳି ସ୍ଥିତି ହେଲାଣି, ତାକୁ କେନ୍ଦ୍ର କରି ବିରୋଧୀ କିପରି ଶାସକ ଦଳକୁ ହରଡ଼ ଘୋଳାରେ ପକାଇବେ, ସେ ନେଇ ଯୋଜନା ଚଳାଇଛନ୍ତି। କେତେବେଳେ ନାରୀ ନିର୍ଯାତନା ମାମଲାକୁ ନେଇ ତ ଆଉ କେତେବେଳେ ଆଇନ ବିଶୃଙ୍ଖଳାକୁ ନେଇ। ଆଉ ଏବେ ରାଜ୍ୟରେ ଥିବା ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଦାବି କରି ବିଜେଡି ବିଜେପି ବିରୁଦ୍ଧରେ ରାସ୍ତାକୁ ଓହ୍ଲାଉଥିବା ଚର୍ଚ୍ଚା ଚାଲିଛି। ଆସନ୍ତା 21 ତାରିଖରେ ବିରୋଧୀ ବିଜେଡି ପଛୁଆ ବର୍ଗଙ୍କ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନରେ 27% ସଂରକ୍ଷଣ ଦାବି ରଖି ରାଜଭବନ ଆଗରେ ବଡ଼ ଧରଣର ବିକ୍ଷୋଭ କରିବା ନେଇ ପ୍ରସ୍ତୁତି ଚଳାଇଛି। ଆଉ ଏ ସଂକ୍ରାନ୍ତରେ ବିଜେଡି ନେତା ଅରୁଣ ସାହୁ ଦଳର ଯୁବ ଗୋଷ୍ଠୀଙ୍କୁ ନେଇ ଏକ ବୈଠକ କରିବା ସହ ସେମାନଙ୍କ ସହ ଆଲୋଚନା କରିଥିବା ନଜର ଆସିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏହି ବୈଠକରେ ବିଜୁ ଯୁବ ଛାତ୍ର ନେତାଙ୍କ ସହ ପୂର୍ବତନ ବିଧାୟକ ତଥା ଯୁବ ନେତା ପ୍ରଣବ ବଳବନ୍ତରାୟ, ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଏବଂ ବ୍ୟୋମକେଶ ରାୟଙ୍କ ଭଳି ନେତା ସାମିଲ ଥିବା ଦେଖିବାକୁ ମିଳିଛି। ଏବଂ କିପରି ଏହି ଆନ୍ଦୋଳନରେ ବିଜେପି ଚାପଗ୍ରସ୍ତ ହୋଇ 11.25% ବଦଳରେ 27% ସଂରକ୍ଷଣ ପାଇଁ ରାଜି ହେବେ, ସେଭଳି ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ସଂରକ୍ଷଣକୁ ନେଇ ବିଧାନସଭା ଅଧିବେଶନ ସମୟରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଏହି ପ୍ରସଙ୍ଗ ଉଠାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ନେତାମାନେ ଧାରଣା ଦେଇଥିଲେ। ଆଉ ଏବେ ପୁଣି ଥରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ସରକାର ଯେଉଁ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂରକ୍ଷଣ ରଖିଛନ୍ତି, ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସିଟ୍ ସବୁ ଖାଲି ପଡୁଛି। ତଥାପି ସେହି ସ୍ଥାନ ଗୁଡ଼ିକରେ ରିଜର୍ଭେସନ ରଖିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖାଯାଉ, ଏହି ଆନ୍ଦୋଳନ ବିଜେପିର ନିଷ୍ପତ୍ତି ଉପରେ ପ୍ରଭାବ ପକାଇ ପାରୁଛି ନା ମୋହନ ସରକାର ନିଜ ନିଷ୍ପତ୍ତିରେ ଅଟଳ ରହୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।